ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ଗୁର୍ଜିମୁଣ୍ଡା ମାଁ ଯୋଗମାୟା ଶକ୍ତି ପୀଠ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କୁଣ୍ଡାବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁର୍ଜିମୁଣ୍ଡାଠାରେ ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ମାଁ ଯୋଗମାୟା ଶକ୍ତି ପୀଠ କଳାହାଣ୍ଡି ଜିଲ୍ଲାର ବେଶ ବହୁ ପ୍ରସାରିତ ଶକ୍ତିପୀଠ ଭାବରେ ଗଣନା କରାଯାଏ। ଏହି ସ୍ଥାନଟି କେସିଙ୍ଗାରୁ 12 କିଲୋମିଟର ଓ ଭବାନୀପାଟଣା ସହରଠାରୁ 32 କିଲୋମିଟର ଦୂରରେ ଅବସ୍ଥିତ। ଦୁଇ ଚକିଆ, ଚାରି ଚକିଆ ଗାଡ଼ି ସହଜ ଓ ସୁବିଧାରେ ଯିବା ଆସିବା ରାସ୍ତା ଅଛି। ଓଡ଼ିଶା ବ୍ୟତୀତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ତଥା କଳାହାଣ୍ଡି ଜିଲ୍ଲା ବ୍ୟତୀତ ପଡ଼ୋଶୀ ଜିଲ୍ଲାମାନଙ୍କରୁ ବର୍ଷ ସାରା ଭକ୍ତ, ଶ୍ରଦ୍ଧାଳୁ ଓ ପ୍ରକୃତି ପ୍ରେମୀ ପ୍ରତିଦିନ ଶତାଧିକ ଲୋକଙ୍କ ସମାଗମ ହୋଇଥାଏ। ଏଠାରେ ପ୍ରତିଦିନ ସକାଳୁ ମା ଯୋଗମାୟା, ପାତାଳେଶ୍ୱର ମହାପ୍ରଭୁ ଓ ହନୁମାନଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଦିନ 12 ଘଣ୍ଟା ସମୟରେ ପାତାଳେଶ୍ୱର ଘଣ୍ଟ ମୃଦଙ୍ଗ ବାଦ୍ୟରେ ତାଳେ ତାଳେ ମନ୍ଦିରରେ ବେଢ଼ା ପରିକ୍ରମା ବେଶ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ତାପରେ ମା ଯୋଗମାୟାଙ୍କର ଭୋଗ ଲାଗି କରାଯାଇଥାଏ। ମନ୍ଦିର ପରିସର ମଧ୍ୟରେ ଥିବା ଅଖଣ୍ଡ ଜ୍ୟୋତି, ଯାହା ଚୈତ୍ର ମାସ 2013 ମସିହାରୁ ଦିବାରାତ୍ର ପ୍ରଜ୍ୱଳିତ। ଭକ୍ତ ଓ ଶ୍ରଦ୍ଧାଳୁ ଅଖଣ୍ଡ ଜ୍ୟୋତି ପାଇଁ ଘିଅ ଦାନ କରୁଛନ୍ତି। କାମଧେନୁ ଗାଈ ସହିତ ଅନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର ଚାରିପଟେ ଉପବେଷ୍ଟନ କରି ପୂଜା ପାଉଛନ୍ତି। ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁ ବେଶ ଆନନ୍ଦ ଅନୁଭବ କରନ୍ତି। ଏଠାରେ 12 ମାସରେ 13 ପର୍ବ ପାଳିତ ହେବା ମଧ୍ୟରେ ମୁଖ୍ୟ ପର୍ବପର୍ବାଣୀ ଭାବରେ ସୋମବାର ପୂଜା, ମକର ସଂକ୍ରାନ୍ତି, ମହାଶିବରାତ୍ରି, ଜାଗର ଯାତ୍ରା, ଚଣ୍ଡୀ ପୂଜା, ବୋଲବମ, ଦଶହରା ଯାତ୍ରା ବହୁ ଆଡ଼ମ୍ବର ସହକାରେ ପାଳିତ ହେବା ସହ ମାନସିକ ପୂଜା, ଜଳାଭିଷେକ ପ୍ରମୁଖ କାର୍ଯ୍ୟ ମଧ୍ୟ କରାଯାଇଥାଏ। ମୁଖ୍ୟ ମନ୍ଦିର ପ୍ରବେଶ ପଥ ପୂର୍ବ ଦିଗରେ ଶିଶୁ ପ୍ରମୋଦ ଉଦ୍ୟାନ ମଧ୍ୟ ବେଶ ଚିତ୍ତାକର୍ଷକ ହୋଇଥିବାରୁ ଛୋଟ ବଡ଼ ସମସ୍ତଙ୍କୁ ଆକର୍ଷିତ କରିଥାଏ ତଥା ବେଶ ଉପଭୋଗ କରୁଥିବାର ଦେଖିବାକୁ ମିଳେ। ମୁଖ୍ୟ ମନ୍ଦିରଠାରୁ ପାଖାପାଖି 1 କିଲୋମିଟର ଉତ୍ତର ଦିଗକୁ ଗଲେ ଦେଖିବାକୁ ମିଳେ ଦେବଗୁମ୍ଫା। ଦେବଗୁମ୍ଫାରେ ପୂଜା ପାଆନ୍ତି ମହାଦେବ ଶିବ। ଗୁମ୍ଫା ଭିତରେ ଥିବା ଶିବଲିଙ୍ଗ ପ୍ରତିବର୍ଷ କିଛି ପରିମାଣରେ ବଢ଼େ। 3.5 ଫୁଟରୁ ବଢ଼ି ବର୍ତ୍ତମାନ 13 ଫୁଟ ହୋଇଛି ବୋଲି ପୂଜକ ମତବ୍ୟକ୍ତ କରିଥିଲେ। ଦେବଗୁମ୍ଫାକୁ ଯିବା ପାଇଁ ଭଲ ରାସ୍ତା ନଥିବାରୁ ଯିବା ଆସିବା ପାଇଁ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି ତଥା ଗୁମ୍ଫା ଭିତରକୁ ଯିବା ପାଇଁ ପାହାଚର ଆବଶ୍ୟକତା ରହିଛି। ମା ଯୋଗମାୟା ପୀଠକୁ ଯିବା ଆସିବା କରିବା ପାଇଁ ଗମନାଗମନର ବ୍ୟବସ୍ଥା ଆବଶ୍ୟକତା ରହିଛି। ସେଥିପ୍ରତି ଜିଲ୍ଲା ପ୍ରଶାସନ, ପର୍ଯ୍ୟଟନ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଏହି ସ୍ଥାନଟି ଏକ ଭଲ ପର୍ଯ୍ୟଟନ ସ୍ଥଳରେ ମାନ୍ୟତା ଓଡ଼ିଶା ଓ ଭାରତ ମାନଚିତ୍ରରେ ସ୍ଥାନ ପାଇପାରନ୍ତା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଠାରେ ଆମେ ଉପସ୍ଥିତ ଅଛୁ। ଆଉ ଆସନ୍ତୁ ଆମେ ବୁଝିବା ମନ୍ଦିରର ପୂଜକ ମହାଶୟଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା ନେବା ଯେ ମନ୍ଦିରର ରୀତିନୀତି ଓ କାର୍ଯ୍ୟକ୍ରମ ଉପରେ। ଆପଣଙ୍କୁ ନିରପେକ୍ଷ ନ୍ୟୁଜ୍ରେ ସ୍ୱାଗତ ଜଣାଉଛି। ଆପଣଙ୍କର ପରିଚୟ?
ମୋ ନାଁ କୋଦଣ୍ଡ ରଣା, ଗ୍ରାମ ଗୁର୍ଜିମୁଣ୍ଡା ଆଜ୍ଞା।
ଆଜି ଆମେ ଜାଣିବାକୁ ଚାହୁଁଛୁ ଯେ ଗୁର୍ଜିମୁଣ୍ଡାରେ ଗୋଟେ କଳାହାଣ୍ଡିର ଗୋଟେ ଶକ୍ତି ପୀଠ, ଯେନ୍ଟାକି ଯୋଗମାୟା ବିଖ୍ୟାତ ଅଛି, ତ ତାର ଉପରେ ଆପଣଙ୍କର ପ୍ରତିକ୍ରିୟା ଟିକେ ଦେବେ।
ଏଇଟା 1996 ମସିହାରେ ଆମର ତିନିଟା ଶକ୍ତି ଉତ୍ପତ୍ତି ମାଙ୍କର, ବାବା ପାତାଳେଶ୍ୱର ଆଉ ପଛରେ ଅଛନ୍ ହନୁମାନ। ତିନିଟା ଶକ୍ତି ସ୍ୱୟମ୍ଭୁ ତଳୁ ବାହାରିଛନ୍ତି ଯାହାକି।
ଆଉ ବର୍ଷ ତମାମ ଯେନ୍ ପର୍ବପର୍ବାଣୀ ଯେନ୍ ରହୁଛେ, ସେ ଭିତରେ ମୁଖ୍ୟ ପର୍ବଟା କେନ୍ଟା ଅଛି?
ଆମର ତ ମୁଖ୍ୟ ପର୍ବ ଦେଖନ୍ତୁ, ଶିବ ଏବେ ଶ୍ରାବଣ ଗଲା, ଶ୍ରାବଣରେ ପ୍ରତ୍ୟେକ ସୋମବାର ଭିଡ଼। ଏବେ ଦଶହରା ଆସିବ, ମାଙ୍କର ତିନୋଟି ବେଶ କରାହେବ। ଷଷ୍ଠୀରେ ମହାସରସ୍ୱତୀ ବେଶ, ସପ୍ତମୀରେ ମହାଲକ୍ଷ୍ମୀ ବେଶ ଆଉ ଅଷ୍ଟମୀରେ ମହାକାଳୀ ବେଶ। ଆଉ ମୁଖ୍ୟ ପର୍ବ ହେଲା ଆମର ଶିବରାତ୍ରି ଯେଉଁ ଜାଗର, ତାପର ପରେ ଯେଉଁ ଅମାବାସ୍ୟା ପଡ଼େ, ସେଠି ମାଙ୍କର ଚଣ୍ଡୀ ପୂଜା ହୁଏ। ଚଣ୍ଡୀ ପୂଜା ସେଟା ଛତ୍ର ଆମର ଭ୍ରମଣ ହେବ ଗାଁ ସାରା, ତାପରେ ଆସିକି ପୂଜା ପାଠ।
ଆଚ୍ଛା, ଆମେ ଦେଖିବାକୁ ପାଉଛୁ ଯେ ଯେହେତୁ ଆପଣ ଗୋଟେ ମନ୍ଦିର ଟ୍ରଷ୍ଟ ଆକାରରେ ଚାଲୁଛି କି ଆପଣମାନେ କେନ୍ ଟାଇପ୍ର ଚଲାଉଛନ୍ତି ଏଇଟା?
ହଁ, ଏବେ 3-4 ବର୍ଷ ହେଲା ଟ୍ରଷ୍ଟ ହେଇଛି। ଆଉ ଆମର ଯେଉଁ ଭକ୍ତମାନେ ଆସନ୍ତି, ଭକ୍ତମାନେ ଆମର ମାନସିକ ଇଏଟା ସେଠି ନଡ଼ିଆ ବନ୍ଧା ହେଇଛି। ଯିଏ ଯାହାର ମାନସିକ ପୁରା ହେଲା, ସେ ଆଣିକି କିଛି ଦେଲେ ଆମେ ତାକୁ ମାଙ୍କ କାର୍ଯ୍ୟରେ ଲଗେଇଥାଉ।
ଭକ୍ତ ଆଉ ଯେନ୍ ଶ୍ରଦ୍ଧାଳୁ ଯେନ୍ ଆସୁଛନ୍, ତାଙ୍କର ରହିବା ସୁବିଧା ଅସୁବିଧା କ'ଣ ଅଛି?
ହଁ, ଅଛି। ସେଇଟା ଗଭର୍ଣ୍ଣମେଣ୍ଟ ଫଣ୍ଡରେ ଗୋଟେ ଗେଷ୍ଟ ହାଉସ୍ ଅଛି ଆଜ୍ଞା।
ସେ ଆସିଲେ ସେଠି ରହିପାରିବେ ଆଜ୍ଞା।
ଆଉ ଆପଣ ସରକାରଙ୍କୁ ଆଉ କେଉଁ ପ୍ରକାରର ସାହାଯ୍ୟ ସହଯୋଗ ମାଗୁଛନ୍?
ଆମର ତ ବହୁତ ଅଛି, କିନ୍ତୁ ଯେତେ ବି ଆସିଛନ୍ତି ଆମର ସାଂସଦ ହଉ କିମ୍ବା ଆମର MLA, MP, ସମସ୍ତେ ଆସିକି ଯାଇଛନ୍ତି। ଯାହାଙ୍କ ଟାଇମ୍ରେ ସେମାନେ ଆସିକି ଯାଇଛନ୍ତି। ଆସିଲା ପରେ ହଁ, ଏଇଟା କରିବା, ସେଇଟା କରିବା, ଗଲା ପରେ କିଛି ନାହିଁ। ତ ଦୃଷ୍ଟିଗୋଚର ହେଲେ, ଯେହେତୁ ମାଆଙ୍କ ପୀଠ ବିଖ୍ୟାତ ହେବାରେ ଲାଗିଛି, ତ ଭକ୍ତମାନେ ଯେହେତୁ ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କ ସୁବିଧା ସୁଯୋଗ ପାଇଁ କିଛି ଗୋଟେ ସେଇଟା।
ତ ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା ଯେ ସରକାରଙ୍କର ନିହାତି ଭାବରେ ଏଇ ଯୋଗମାୟା ପୀଠ ଗୁର୍ଜିମୁଣ୍ଡା ପ୍ରତି ଟିକେ ଦୃଷ୍ଟି ଦେବା ନିହାତି ଦରକାର। ଆଉ ଟିକେ ଯଦି ସରକାରଙ୍କର କିଛି ଅନୁଦାନ ଯଦି ହୁଏ, ତାହେଲେ ନିହାତି ଏ ଗୁର୍ଜିମୁଣ୍ଡା ମା ଶକ୍ତିପୀଠଟା ନିହାତି ଭାବରେ ବିଖ୍ୟାତ ହେଇପାରିବ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ। ତ ବର୍ତ୍ତମାନ ଆମେ ଗୁର୍ଜିମୁଣ୍ଡା ସ୍ଥିତ ଦେବଗୁମ୍ଫା ଠାରେ ଆମେ ଉପସ୍ଥିତ ଅଛୁ। ଆଉ ଦେବଗୁମ୍ଫାରେ ଯେନ୍ ଆମର ଶିବ ମହାପ୍ରଭୁ ଯେନ୍ ଅଛନ୍, ତାଙ୍କୁ ଯେନ୍ ନୀତିଦିନିଆ ଯେନ୍ ପୂଜା ଅର୍ଚ୍ଚନା କରୁଛନ୍, ସେ ପୂଜକ ମହାଶୟଙ୍କ ସହିତ ଆମେ ଟିକେ କଥାବାର୍ତ୍ତା ହେମା। ଆଉ ଆପଣଙ୍କୁ ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛେ। ଆମେ ଜାଣିବାକୁ ଚାହିଁବୁ ଯେ ଯେଉଁ ଦେବଗୁମ୍ଫା ଅଛି, ତାର ଇତିହାସ ବିଷୟରେ ଆପଣ ଟିକେ କହିବେ, ଆପଣଙ୍କର ପରିଚୟ ଦେବେ।
ମୋ ନାଁ ହେଲା କେରୁ ମାଝୀ, ଘର ହେଲା କୁଣ୍ଡାବନ୍ଧ। ଆଉ ଏଇଟା ହେଲା ବିହିପୁଡ଼ା ଦେବଗୁମ୍ଫା। ଏଇଟା ହେଲା 3.5 ଫୁଟରୁ 13 ଫୁଟ ହେଲାଣି ଲିଙ୍ଗଟା।
3.5 ଫୁଟରୁ 13 ଫୁଟ।
13 ଫୁଟ। ଆମେ ଛୁଆବେଳେ ବସିକି ଖେଲବା ଏଇ ଉପରେ। ଆମର ଜଣେ ବାବାଟେ ଥିଲେ ଭାଗୀରଥି ଦାସ ବୋଲି, 62ରୁ 82 ତକ ଥିଲେ। ଆମେ ଥିଲୁ ସେ ହେଲେ ରିଷିଡ଼ାର ସେ ବାବା। ସେନେ 20 ବର୍ଷ ଥିଲେ। ସେ ଜାଣିଥିଲେ ଯେ ଏଇଟା ଆମେ ମାନେ ବୁଲି ଯଦି ଆସୁ ବୋଲେ ଛୁଇଁ ଏକା ନାଇଁ ଦବାଇ ଲିଙ୍ଗ। ସେ ଏକା ଜାଣିଥିଲା ଯେ ଏଇଟା ଧବଳେଶ୍ୱର ଲିଙ୍ଗ ବୋଲି।
ଧବଳେଶ୍ୱର ଲିଙ୍ଗ।
ହଁ, ଏଇଟା 2012ରେ ପ୍ରତିଷ୍ଠା ହେଇଛି।
2012।
2012ରେ।
ତ ଏଇନେ ପ୍ରତିଦିନ ଲୋକ ଆସୁଛନ୍?
ହଁ, ପ୍ରତିଦିନ ଲୋକ ଆସୁଛନ୍। ବେଶୀ ଡିସେମ୍ବର ଜାନୁଆରୀ ଭିଡ଼ ଆସନ୍, ଆଉ ଶ୍ରାବଣ ମାସରେ ବି ବେଶୀ ଭିଡ଼, ଆଉ ଶିବରାତ୍ରିରେ।
ଧନ୍ୟବାଦ।